ରାୟଗଡ଼ା ଶେଷଖାଲ ଥାନା ପୋଲିସ ୭ଟି ଡକାୟତି ମାମଲାର ପର୍ଦାଫାଶ କରିଛି। ୩ ଜଣଙ୍କୁ ଗିରଫ କରିବା ସହିତ 212 ଗ୍ରାମ ସୁନା, ୪ଟି ମୋବାଇଲ ଏବଂ ଗୋଟିଏ କଳା ପଲସର ଗାଡ଼ି ଜବତ କରିଛି ପୋଲିସ। ଗିରଫ ୩ ଜଣ ହେଲେ ଆନ୍ଧ୍ରପ୍ରଦେଶର ମିନକା ସୂର୍ଯ୍ୟକୁମାର, ବିଶାଖାପାଟଣାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ତୁମ୍ବିଗୁଡ଼ା ବସ୍ତିର ସିଦ୍ଧୁ ମେଲକା। ରାୟଗଡ଼ା କେରଡ଼ା ରାସ୍ତାରେ ବାଇକ୍ ଏବଂ ସ୍କୁଟିରେ ଯାତାୟାତ କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବେକରୁ ସୁନା ଚେନ୍ ଟାଣି ନେଉଥିଲେ। ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ମଝିଘରିଆଣୀ ମନ୍ଦିର ଏବଂ ଝୁଲା ପୋଲ ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରାମାନେ।
ହେଲା 212 grams of gold. So ସେ ଉପରେ ଆମର ଆଜିର ପ୍ରେସ୍ ଅଛି। So and in that case ଆମେ ଆରେଷ୍ଟ କରୁଛୁ 3 ଜଣଙ୍କୁ and 2 ଜଣ and seizure କରୁଛୁ 212 grams of gold and 4 mobile phones and 1 black color Pulsar which was used for the crime. Section 392 ସବୁ କେସେସ୍ ହେଇଥିଲା 392 ସେକ୍ସନରେ and ସେ କେସ୍ରେ ଏବେ କନଭର୍ଟ ହେବ 392 ଆଉ 34 and ଆଉ ରିସିଭର କେୟାର ଏଗେନଷ୍ଟ ସେକ୍ସନ ନମ୍ବର 413।
34 receiver.